ମୋଦି ସରକାର ଦେଶର ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକଙ୍କୁ ମାଗଣା ରାସନ ଦେବା ପାଇଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଉପରେ 2 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିବେ। ବଜେଟ୍ 2023ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହି ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ କରୋନା ମହାମାରୀ ସମୟରେ ଆମେ 80 କୋଟି ଗରିବ ଲୋକଙ୍କୁ ରାସନ ଉପଲବ୍ଧ କରି ସୁନିଶ୍ଚିତ କରିଥିଲୁ ଯେ ଦେଶରେ କେହି ଉପାସରେ ଶୋଇବେ ନାହିଁ। ଅର୍ଥମନ୍ତ୍ରୀ କହିଛନ୍ତି ଯେ ସବୁ ଅନ୍ତ୍ୟୋଦୟ ଓ ପ୍ରାଥମିକତା ପ୍ରାପ୍ତ ପରିବାରକୁ ଏକ ବର୍ଷ ପର୍ଯ୍ୟନ୍ତ ମାଗଣା ଖାଦ୍ୟ ଯୋଗାଇ ଦେବା ପାଇଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅନୁସାରେ ପ୍ରାୟ 2 ଲକ୍ଷ କୋଟି ଟଙ୍କାର ସମ୍ପୂର୍ଣ୍ଣ ଖର୍ଚ୍ଚ କେନ୍ଦ୍ର ସରକାରଙ୍କ ଦ୍ୱାରା ବହନ କରାଯାଉଛି। କେନ୍ଦ୍ର ସରକାର ଏକୀକୃତ ଖାଦ୍ୟ ସୁରକ୍ଷା ଯୋଜନାକୁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ନାଁ ଦେଇଛନ୍ତି, ଯାହାଫଳରେ 1 ଜାନୁଆରୀରୁ 80 କୋଟିରୁ ଅଧିକ ଗରିବଙ୍କୁ ମାଗଣା ଖାଦ୍ୟ ଦିଆଯାଉଛି। ସରକାରଙ୍କ ଦ୍ୱାରା ପିଏମ୍ଜିକେୱାଇ ନାମରେ ଜଣାଯାଉଥିବା ଏକ ଅନ୍ୟ ଯୋଜନା ଅନୁସାରେ ଗରିବଙ୍କୁ 5 କିଲୋଗ୍ରାମ ମାଗଣା ଖାଦ୍ୟ ସାମଗ୍ରୀ ବିତରଣ ବନ୍ଦ କରିବା ନେଇ ବିରୋଧୀଙ୍କ ପକ୍ଷରୁ ସମାଲୋଚନା ପରେ ଏହି ପଦକ୍ଷେପ ନିଆଯାଇଛି। ଏପ୍ରିଲ 2020ରେ କରୋନା ମହାମାରୀକୁ ଦୃଷ୍ଟିରେ ରଖି ଆରମ୍ଭ ହୋଇଥିବା ଏହି ଯୋଜନା ଗତବର୍ଷ ଡିସେମ୍ବରରେ ଶେଷ ହୋଇଯାଇଛି। ଗତବର୍ଷ ସରକାର ପିଏମ୍ଜିକେୱାଇକୁ ଦୁଇଟି ଖାଦ୍ୟ ସବସିଡି ଯୋଜନାରେ ସାମିଲ କରିବାର ନିଷ୍ପତ୍ତି ନେଇଛନ୍ତି ଓ ଏହାର ପରିଣାମ ସ୍ୱରୂପ ନୂତନ ଏକୀକୃତ ଖାଦ୍ୟ ସୁରକ୍ଷା ଯୋଜନା ଲାଗୁ ହୋଇଛି। Bureau report, Odia news.